ସୂଚନା ମିଡିଆ, ଖବରର ମାଧ୍ୟମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ 416ଟି ସ୍ମାର୍ଟ ସ୍କୁଲର ଉଦ୍ଘାଟନ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ 150ଟି ହାଇସ୍କୁଲର ଉଦ୍ଘାଟନ ହୋଇଯାଇଛି। ସେପରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦୁଧୁଜୋରି ପଞ୍ଚାୟତର ମହାମାୟୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି ସ୍ମାର୍ଟ ସ୍କୁଲ ପାଇଁ ପ୍ରକ୍ରିୟା। ଏହି ଅବସରରେ ସୁକିନ୍ଦା ବିଡିଓଙ୍କ ପ୍ରତିନିଧି ଭାବେ ଜିପିଓ ସନ୍ତୋଷ କୁମାର ପତି ଏବଂ ଏବିଓ ଗୟାଧର ପରିଡ଼ା ଯୋଗଦେଇ ସ୍ମାର୍ଟ ସ୍କୁଲ ବିଷୟରେ ଆଲୋକପାତ କରିଥିଲେ। ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଅନେକ ଉନ୍ନତି ଆସିବା ସଙ୍ଗେ ସଙ୍ଗେ ମାନସିକ ସ୍ତରରେ ମଧ୍ୟ ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମଟି ସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଖିଲାରଙ୍କ ସଭାପତିତ୍ୱରେ ଉଦ୍ଘାଟିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଅରୁଣ ସାହୁ, ଶିବାନନ୍ଦ ବୋଷ, ସ୍କୁଲର ପୁରାତନ ଛାତ୍ର ଦ୍ୱିଜେନ୍ଦ୍ର ଘୋଷ, ଅମରେନ୍ଦ୍ର ନାୟକ, ମନୋରଞ୍ଜନ ବେହେରା ଏବଂ ସ୍କୁଲ ପରିଚାଳନା ସଦସ୍ୟ ସରୋଜ ବାରିକ, ନିରାକାର ନାୟକ, କୁଳମଣି ମହାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତା ସହ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ସଜଲ ତାରା ଘୋଷ।
ସଜଲ, ପୂର୍ବରୁ ତମ ସ୍କୁଲର ରୂପରେଖ କ'ଣ ଥିଲା ଆଉ ଆଜି ଯୋଉ ରୂପରେଖ ତମେ ଦେଖୁଛ, କେତେ ଆନନ୍ଦିତ ଅଛ, କେତେ ଖୁସି ଅଛ ଆକୁ ଦେଖି?
ଆମେ ବହୁତ ଖୁସି ଅଛୁ, କାରଣ ଆମ ସ୍କୁଲ ପୂର୍ବରୁ ଏମିତି ଭଲ ଥିଲା, କିନ୍ତୁ ଆଗରୁ ଏତେ ସୁବିଧା ନଥିଲା ପାଠ ପଢ଼ିବାର। କିନ୍ତୁ ଏଥରକ ସ୍ମାର୍ଟ କ୍ଲାସ୍ ହେଇଗଲାଣି, ଯାହାଫଳରେ ସବୁ ସ୍ମାର୍ଟରେ ଦେଖାଇ ଦେଉଛନ୍ତି। ଆଉ ଯେତିକି ସବୁ ମାନେ ଜୀବମାନଙ୍କର ଇଏ ଏଗୁଡ଼ା ସବୁ ଆଗରୁ ହାତରେ କରି ଦେଖା ହେଇପାରୁନଥିଲା ନା, ଏବେ ସେଇ ସ୍ମାର୍ଟ କ୍ଲାସ୍ରେ ଭିଡ଼ିଓ ଜରିଆରେ ଆରାମସେ ଦେଖିପାରିବୁ ଆମେ।
କେତେ ଉତ୍ସାହିତ ଅଛନ୍ତି ତାକୁ ନେଇକି? ଆଜି ଉଦ୍ଘାଟନ ହେଲା, ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ, କାରଣ ଏଇଟା ଆମ ପାଇଁ ପ୍ରଥମ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।